ନା, ଜୟ ମା ଚର୍ଚ୍ଚିକା। ଦେଖିପାରୁ ଟିକେ ଭୋଗର
ମୁଁ ଏଇଠି ବୁଲେଇ।
ଇଆଡ଼େ ବୁଲେଇ ଦେବୁ, ଭୋଗ ଦଉଛୁ ନୁହଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ପ୍ରିନ୍ସ ମହାପାତ୍ର। ଜୟ ମା ଚର୍ଚ୍ଚିକା। ଆପଣ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଯେମିତିକି ଜନ୍ମାଷ୍ଟମୀ, ଆଉ ଜନ୍ମାଷ୍ଟମୀରେ ମାଆଙ୍କ ପାଖରେ ବହୁତ ଭଲରେ ଆମର ପାଳନ କରାଯାଏ ଆଉ ବହୁତ ଧୁମଧାମରେ ପାଳନ କରାଯାଏ। ଆପଣମାନେ ସଜାସଜିରୁ ଦେଖିପାରୁଥିବେ, ବହୁତ ଆଡ଼ମ୍ବରରେ ଆମ ମା ଚର୍ଚ୍ଚିକାଙ୍କ ପାଖରେ ଜନ୍ମାଷ୍ଟମୀ ପାଳନ କରାଯାଉଛି। ଆଉ ଇଏ ଆମ ସାନ ଭାଇଟା ଯେମିତିକି ଦେଖିପାରୁଛନ୍ତି, ତ ଦେଖିପାରୁଥିବେ ଆମ ଏଇଟା ମନ୍ଦିର ଛକ, ଯେଉଁଠିକି ଆମର ମେନ୍ ହିରୋ ଏଇଠି ଅଛନ୍ତି। ତ ଛାଡ଼ିବିନି, ଦେଖ ଭାଇ କହୁଛି ଛାଡ଼ିବିନି।
ଏଇଟା ଛାଡ଼ିବିନି।
ଭାଇ ଏବେ ଜାଣିନି ଯେ ବ୍ଲଗ୍ରେ ସବୁ ଅପଲୋଡ଼ ହେଉଛି ବୋଲି। ତ ଆମେ ଯିବା ମାଆଙ୍କ ପାଖରେ କେମିତି କ'ଣ ସେଲିବ୍ରେସନ୍ କରାଯାଉଛି, କେମିତି କ'ଣ ପାଳନ କରାଯାଉଛି, ଚାଲନ୍ତୁ ଗୋଟେ ଝଲକ ଦେଖିବା। ତ ଦେଖିପାରୁଥିବେ ଯେମିତିକି ପାଟ୍ରା ଘରର ବଡ଼ ପୁଅ। ତ ଦେଖିପାରୁଥିବେ ଯେମିତି ଆମର କେତେ ସୁନ୍ଦର ଭାବରେ ଆମ ମାଆଙ୍କ ମନ୍ଦିରକୁ ସଜା ହେଇଛି। ପିଲାମାନେ ହସୁଛନ୍ତି କାହିଁକି ନା ଟିକେ ଜେନେରାଲ ଏଣ୍ଟ୍ରି କରିବାକୁ ଅଛି। ତ ଦେଖିପାରୁଥିବେ ଏଇଠି ବହୁତ ଭଲରେ ରାହୁଲ ରଣା ବର୍ତ୍ତମାନ ତ ଟୋକା ଏଇଠି ସବୁ ବସିଛନ୍ତି ଯେମିତିକି। ହଁ, ଟିକେ ଲାଇଟ୍ ଆସିକି କହୁନୁ। ନାଇଁ ଭାଇ, ଏପଟେ ଅନ୍ଧାର।
ଚିତୁନା ଖେଳେଇବେ ଆଜି କୃଷ୍ଣଙ୍କୁ। ବର୍ତ୍ତମାନ ତାଙ୍କ ପୁଅ ଫର୍ମରେ ଅଛନ୍ତି। ମୁଁ ଏତିକି କିଛି କହିବି, ଆପଣଙ୍କୁ ଧନ୍ୟବାଦ କରୁଛି। ଆସନ୍ତୁ ଯିବା।
ଚାଲନ୍ତୁ। ତ ଏ ସରିଗ ମନ୍ଦିର ଉପରେ ତ ଦେଖିପାରୁଥିବେ। ହଁ, ସରି କହିଦେବୁ ତ, ଆଉ ଭୁଲ ଯଦି କରିଛୁ ମଙ୍ଗିଯିବୁ, ଆଉ କାହିଁକି କି ଛାଡ଼ିବୁ। ତ ମିଲୋ, ଆଉ କ'ଣ ଆସିଲୁଣୁ ଭାରି, ଆସ। ତ ଦେଖିପାରୁଥିବେ ଗାଈ, ତ ଯେମିତିକି ଆମ ମନ୍ଦିର କେତେ ବହୁତ ଭଲ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ମାନେ ଦୃଶ୍ୟ ସଦାବେଳେ ସମସ୍ତେ ଦେଖିବାକୁ ପସନ୍ଦ କରନ୍ତି ଆଉ ବହୁତ ଭଲ ବି ଲାଗେ। ଆସନ୍ତୁ ଆଗକୁ ଦେଖିବା। ତ ଆମ ଯେମିତିକି ଜଗନ୍ନାଥଙ୍କ ମନ୍ଦିର ଦେଖିପାରୁଥିବେ, ଭାଇନା ବସିଛନ୍ତି, ଚାଲି
ଦେଖିପାରୁନାହାନ୍ତି ଆଉ କଣ ଆଖି ବୁଝେଇ।
ତ ମାଆଙ୍କ ମନ୍ଦିର କେମିତି ଲାଗୁଛି ଆଜି?
ମା ତ ମା, ମାର ବ୍ୟାଖ୍ୟା ନାହିଁ ଆଉ।
ଟିକେ ଇଆଡ଼େ ବ୍ୟାଖ୍ୟା ନାହିଁ ମା।
ମାର ବ୍ୟାଖ୍ୟା ନାହିଁ।
ଶବ୍ଦ ହିଁ ନାହିଁ।
ସେଇ ଶବ୍ଦ ହିଁ ଆମର ମାନେ ବୁଝାଏ ଅନେକ କିଛି। ମା ତ ମା।
ତ ଟିକେ ଦେଖ, ଯେମିତିକି ଆମ ଛୋଟବେଳର ସାଙ୍ଗ, କେବେ ତ ବ୍ଲଗ୍ ହୁଏ, ତ ଇଏ ବାହାରେ ରହିକି, କଟକରେ ରହିକି ପଢୁଛି, କେବେ ତ ଏମିତି ଦେଖା ସାକ୍ଷାତ ବାସ୍, କିନ୍ତୁ ମୋ ସାଙ୍ଗ ଇଏ ଛୋଟବେଳର।
ଦେଖେ ମୁଁ ବ୍ଲଗ। ଆଉ ସରିଟା କହିବ।
ତ ଦେଖିପାରୁଥିବେ।
ଏ ପୁଣି ଦେଖ।
ଦେଖେଇଦଉ। ନା, ଦେଖ ନା, ମୁଁ ଯିବି ଠିଆ।
ହଁ, ଠିଆ ହଉନା।
ଠିଆ ହେଲେ କଣ ହବ? ତ ଦେଖିପାରୁଥିବେ ଏଇଠି ଭଲ ସେଲ୍ଫି ପଏଣ୍ଟ, ଏଠି ସେଲ୍ଫି ପଏଣ୍ଟ ହେଇଛି ଯୋଉଠିକି ପିଲାମାନେ
ଇଶାନୀ, ଏଇ ଯୋଉ ଷ୍ଟାଇଲ।
କଣ କୃଷ୍ଣ ଗୋଡ଼େଇଲେଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମ ମନ୍ଦିର। ଚାଲ, ବହୁତ ବଢ଼ିଆରେ ଆମ ମାଆଙ୍କ ମନ୍ଦିରକୁ ଆଜି ପ୍ରଦର୍ଶିତ କରାଯାଇଛି।
ପିଲା ପାଗଳ ହେଇଯାଇଛନ୍ତି।
ପିଲାମାନେ ଦେଖୁଛନ୍ତି ଏଇଠି ମନ୍ଦିର ଆସିଛନ୍ତି, କିନ୍ତୁ ଫ୍ରି ଫାୟାର ପାଗଳ, ତ ଖେଳୁଛନ୍ତି ବର୍ତ୍ତମାନ। ତ ଏଇଟା ଆମ ସାଇକି ରାସ୍ତା, ଛୋଟିଆ ସାଇକି ରାସ୍ତା ଗୋଟେ ବଡ଼ ହୃଦୟରେ ପ୍ରଭୁ ଶ୍ରୀରାମଙ୍କ ଦେଖିପାରୁଥିବେ। ଏଇଠି ଆପଣଙ୍କୁ ଦେଖିବାକୁ ଯାଉଛି ଆମ ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣଙ୍କୁ ଯେଉଁଠି ରଖାଯାଏ, ଯେଉଁଠି ପୂଜା ହୁଏ ଜନ୍ମାଷ୍ଟମୀର, ସେଇ ଜାଗାଟା ଆପଣଙ୍କୁ ଦେଖିବାକୁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ଦେଖିପାରୁଥିବେ ପ୍ରଭୁ କେତେ ସୁନ୍ଦର ଭାବରେ ଭଗବାନଙ୍କୁ ରଖାଯାଇଛି ବା କେତେ ଭଲରେ ପୂଜା ହେଉଛି। ଆଉ ଏଠି ଯିଏ ବି ଆସିଲେ ପ୍ରଭୁଙ୍କୁ ଦୋଳି ବି ଖେଳେଇ ପାରୁଥିବେ, ଖେଳେଇ ପାରିବେ, ଦେଖିପାରୁଥିବେ।
ସନ୍ଧ୍ୟା ଟିକେ ଇଆଡ଼ୁ ମୁଣ୍ଡ।
ଟିକେ ଧରିଲି ମୁଣ୍ଡିଆ।
ସରିବ କେତେବେଳେ?
ଯୋଉ ପୂଜା କରିକି ନେଇଯିବ ନା ନାଇଁ ରହିବ?
ଗୋଟେ ହେଲେ କାଟ।
ପୂଜା କରି ରହିବ ନା ପଳେଇବ?
ମୁନୁ ଭୋଗ ଦେଖେଇଦେ ଟିକେ, ଭୋଗର
ମୁହଁ ଏଠି ବୁଲେଇ
ଇଆଡ଼େ ଟିକେ ବୁଲେଇ ଦେବୁ। ଭୋଗ ଦଉଛି ମୁନୁ। ଏପଟେ
ଜଗଦମ୍ବା ଦିବ୍ୟା ପବିତ୍ର
ଆମର ସେଲ୍ଫି ପଏଣ୍ଟ ନିଆ ହେଇଛି।
ମୁଣ୍ଡ
ହଁ, ଆସୁନୁ ମନ୍ଦିର ପରେ ମାଆଙ୍କର ଯିବାନି ତ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ରେଡ଼ି, ଲୋକମାନଙ୍କୁ ବି ଦେଖିପାରୁଥିବେ। କାଇଁ ବଳିଆ? ହଁ ଝିଅ, ଭଲ ଅଛୁ ତ ଝିଅ?
ବର୍ତ୍ତମାନ ଆମ ବ୍ଲକର ମୁଖ୍ୟ ବିଶାଳ ହଉଛନ୍ତି।
ବର୍ତ୍ତମାନ ମାଆଙ୍କ ପାଖକୁ ଆସିଲେ। ମାଆଙ୍କର ଯେହେତୁ ଆମେ ଆସିଛୁ ମାଆଙ୍କ ପାଖକୁ, ଆଉ ମାଆଙ୍କର ଦର୍ଶନ ନ କଲେ ବହୁତ ଖରାପ ଲାଗିବ। ତ ଦେଖିପାରୁଥିବେ।
ଦିଅ, ମୁଁ ଧରୁଛି।
ମୁଁ ଅଛି। ତ ଦେଖିପାରୁଥିବେ, ଯୋଉଠି ଏଠି ମା ଅଛନ୍ତି, ମାଆଙ୍କର ଜନ୍ମସ୍ଥାନ ଅଛି। ତ ଏପଟେ ଜନ୍ମସ୍ଥାନ। ଚିନ୍ତା ନୁହେଁ। ସେ ଉପରଟା ଟିକେ
ମୁଁ ଯାଇକି କାମ।
ଏଇ ଜାଗାଟା ଦେଖିପାରୁଥିବେ, ଏଇଟା ମୋ ଜେଜେ କିଣିଛନ୍ତି ଧରନ୍ତି। କାହିଁ କିଛି କରିଛି। ତ ଏଇଟା ଆମ ଟୋଟାଲ ମାଆଙ୍କ ମନ୍ଦିର ଏଇଠି। ତ ଏଇଠି ମାଆଙ୍କର ଆମର ଦୀପ ଆଉ ବ୍ରତ ହେରିକା ସବୁ ମିଳେ। ଆପଣମାନେ ଆସିଲେ ଏଇଠୁ ମାଆଙ୍କ ପାଇଁ ଦୀପ ଆଉ ବ୍ରତ ହେରିକା ସବୁ କିଣିପାରିବେ। ଆଉ ଭୋଗ ଦୋକାନ ମାଆଙ୍କର ତଳେ ରହୁଛି, ମୁଁ ଆପଣଙ୍କୁ ସେସବୁ ବି ଦେଖେଇବାକୁ ଚାହିଁବି। ଆଜି ଯେହେତୁ ଜନ୍ମାଷ୍ଟମୀ, ମନ୍ଦିରରେ ଲୋକଙ୍କର ଟିକେ ଚଳପ୍ରଚଳ ଅଛି। ଆଉ ଯେହେତୁ ଆମ ମାଆଙ୍କ ପାଖରେ ବହୁତ ପୂର୍ବରୁ ପାଳନ କରାଯାଉଛି ଜନ୍ମାଷ୍ଟମୀ, ସମସ୍ତେ ଜାଣିଛନ୍ତି ଜନ୍ମାଷ୍ଟମୀ ବହୁତ ଭଲ ପାଳନ କରାଯାଉଛି, ସେଥିପାଇଁ କି ସମସ୍ତେ ଲୋକ ବି ଜାଣିକି ଆସିଛନ୍ତି। ତ କାହିଁ ଭଳିଆ?
ତାକୁ ଗୋଟେ ପ୍ରଶ୍ନ ପଚାରୁନ, ଗୋଟେ ପ୍ରଶ୍ନ। ଏଇ ଆମ ମାଙ୍କ ମେନ୍ ସେବାୟତ।
କାହିଁ?
ଏଇ ବଳିଆ ଏଇଠି ବସିଯିବା।
ହଁ।
ତମେ ଚାଲୁନ, ତମେ କହୁନ କିଛି ଠାକୁର।
ତ ଆଜ୍ଞା, ମାଆଙ୍କର ଯିଏ ମାନେ ପୁରା ଅଙ୍ଗ ଲାଗି ସେବାୟତ ଏଇଠି ବଇଛନ୍ତି, ଆପଣ ମାଆଙ୍କ ଜନ୍ମାଷ୍ଟମୀ ବିଷୟରେ କିଛି କହିବେ? ଅଙ୍ଗ ଲାଗି ସେବାୟତ।
ଅଙ୍ଗରୁ ତ ଜଣା ପଡୁଛି।
ଆରେ କହୁନ।
କୁହନ୍ତୁ, କୃଷ୍ଣଙ୍କ ପ୍ରଥମ ନାଁ କଣ ଥିଲା?
ଅନୁଭବ ପ୍ରଥମ ଫିଲ୍ମ କଣ ଥିଲା?
ଆରେ ମାଙ୍କ ନାଁ କହୁନୁ।
ଏ କିଛି କହୁନି।
କୃଷ୍ଣଙ୍କ ପ୍ରଥମ ନାଁ କଣ ଥିଲା?
ଗୀତ ଲଗା, ସିଏ ଏଇନା କହିବ। ରିଲ୍ସ ଲଗା, ସିଏ ଏଇନା କହିବ। ହଉ ଆସ, ଆମେ ଭୋଗ ଦୋକାନ ଦେଖିବା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ମାଆଙ୍କର ଭୋଗ ଦୋକାନ। ଏଇଠି ସବୁ ପୂଜା ସାମଗ୍ରୀ ଜିନିଷ ମିଳିଥାଏ ମାଆଙ୍କର, ସବୁ ଫଟୋଠୁ ଆରମ୍ଭ କରିକି ବ୍ରତ ପର୍ଯ୍ୟନ୍ତ। ଦେଖିପାରୁଥିବେ, ଛୋଟ ପିଲାଙ୍କ ପାଇଁ ଚୁଡ଼ି ଫୁଡ଼ି ବି ଅଛି, ପୁଅ ପିଲାଙ୍କ ପାଇଁ ଯେଉଁ ହେଉଛି ବହୁତ ସାରା କଙ୍କଣ ଅଛି, ଚୁଡ଼ି ଅଛି ମାଆଙ୍କ ପାଇଁ, ଯେମିତିକି ଲେଡ଼ିଜ୍ ମାନଙ୍କ ପାଇଁ ବ୍ରତ ହେରିକା ଅଛି, ଲେଡ଼ିଜ୍ ବ୍ରତ ଅଛି, ମଙ୍ଗଳସୂତ୍ର ଅଛି, ଆଉ ବହୁତ ସାରା ଜିନିଷ ବି ମଧ୍ୟ ଅଛି ଯାହାକି ମାଆଙ୍କ ପାଖରେ ପୂଜା ହେଉଛି। ଆଉ ମୟୂରଚୂଳ, ବହୁତ କିଛି ଜିନିଷ ଅଛି। ଯାହା ବି ଆପଣ ମାଆଙ୍କ ପାଖରେ ପୂଜା ହେଉଛି, ଯାହା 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 ବି ହେଉଛି, ସବୁ କିଛି ଏଇଠି ମିଳିବ। ଆପଣ ଯଦି ଆସୁଛନ୍ତି ଏଇଠୁ କେଉଁଠୁ ବି କିଛି ଆଣିବା ଦରକାର ନାହିଁ। ଆପଣ ମନ୍ଦିରକୁ ଆସିଲେ ସବୁ କିଛି ଭଲ ମୂଲ୍ୟରେ ମିଳିଯିବ। ଆଉ ଏଇଟା ରହୁଛି ଆମ ଭୋଗ ଦୋକାନ। ଯାହା ବି ମାଆଙ୍କ ପାଖରେ ଭୋଗ ଲାଗି ହେଉଛି କି ଯାହା ବି ହେଉଛି, ସବୁ କିଛି ଏଇଠି ବହୁତ ବଢ଼ିଆରେ। ଏ ପିଲା ୟାକୁ ଭାଇଟାକୁ ତ ଦେଖୁଥିଲେ ତଳେ ପ୍ରଥମ ଭିଡ଼ିଓରେ। ତ ଆମ ଏଇ ଦାଦାଙ୍କର ପୂଜା ସାମଗ୍ରୀ ବା ଭୋଗ ଦୋକାନ ସବୁ। ତ ଏଇ ମୋ ଦାଦାଙ୍କ ପୁଅ, ମାନେ ଏଠି ସବୁ ପ୍ରକାରର ଭୋଗ ରାଗ ସବୁ ମିଳୁଛି। ଆଉ ଏବେ ଟିକେ ସିଜିନ୍ ଚାଲିନି ବୋଲି ଭୋଗ ଯେତିକି ନିତ୍ୟ ଆବଶ୍ୟକ ସେତିକି କରାହଉଛି। ଆଉ ସିଜିନ୍ ଟାଇମ୍ରେ ଭଲ ଭଲ ଭୋଗ ରାଗ ବି ହେଉଛି। ତ ଆପଣମାନେ ନିଶ୍ଚିନ୍ତରେ ମନ୍ଦିର ଉପରକୁ ଆସିଗଲେ ପୂଜା ସାମଗ୍ରୀ ଜିନିଷଠୁ ଆରମ୍ଭ କରି ଭୋଗ ଜିନିଷ ଯାଇକି ସବୁ କିଛି ବହୁତ ଭଲ ଦରରେ ଆପଣଙ୍କୁ ଏଠି ମିଳିଯିବ। ସୋରା ହେଇଠି ଟିକେ ସୋରାକୁ ଦେଖେଇ ଦିଅ।
ଏ ଭଗବାନ!
ଏଇଆଡ଼ା ତ ଏଇଟା ହେଉଛି ଆମ ମନ୍ଦିରର ଅଫିସ ରୁମ୍, ଯୋଉଠିକି ସବୁ ପ୍ରକାରର କାର୍ଯ୍ୟ କରାଯାଏ। ଯଦି କିଛି ଆପଣ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ନାଇଁ, ଅସୁବିଧାର କିଛି ସମ୍ମୁଖୀନ କରୁଛନ୍ତି, ତାହେଲେ ଆପଣମାନେ ଏଇଠି ଆସିକି ନିଜର କମ୍ପ୍ଲେନ୍ ଠିକ୍ କରିପାରିବେ ବା ନିଜ ଉପରେ ଯଦି କିଛି ବି ହେଉଛି।
ଚାଲନ୍ତୁ ତା ଭିତର ଦେଖିବା।
ଆମର ଏଠି ମନ୍ଦିରରେ, ଚର୍ଚ୍ଚିକା ମନ୍ଦିରରେ ସେମିତି କିଛି କେହି ହଇରାଣ କରନ୍ତିନି, କିଛି ବି ଏସବୁ ହୁଏନି। ଫିର୍ ବି ଯଦି ଆପଣ କିଛି ବି ଅସୁବିଧାର ସମ୍ମୁଖୀନ କରୁଛନ୍ତି, କିଛି ହଜି ଯାଉଛି ବା ନିଜ ସିସିଟିଭିରେ କିଛି ଫୁଟେଜ ଦେଖିବାକୁ ଚାହୁଁଛନ୍ତି ପ୍ରୋବ୍ଲେମ୍ ପାଇଁ, ତ ଆପଣ ନିହାତି ଆସିକି ଏଇଠି ଯୋଗାଯୋଗ କରିପାରିବେ। ତ ଆସନ୍ତୁ ଆଗକୁ। ଏସବୁ ପେଣ୍ଡିଙ୍ଗ ହେଇକି ପଡ଼ିଛି ଆଉ କାହାର ବି ଧ୍ୟାନ ଯାଉନି। ସେଥିପାଇଁ ମୁଁ ଚାହିଁଲି ହୁଏତ ମୋ ବ୍ଲଗ୍ ମାଧ୍ୟମରେ କାହାର ନା କାହାର କିଛି ଧ୍ୟାନ ଯାଇକି ଯଦି ଆମ ମନ୍ଦିରଟି କିଛି ଉନ୍ନତି ହେଇପାରୁଛି, ତାହେଲେ ସେଥିରେ କିଛି ଖରାପ ନାହିଁ। ତ ଆଗକୁ ଯିବା, ଚାଲନ୍ତୁ ଦେଖିବେ। ଏଇଟା ହେଉଛି ଯେମିତିକି ଏଇ ଘରଟା ଦେଖୁଛନ୍ତି, ଯେମିତି ଅଷ୍ଟମୀ ଟାଇମ୍ରେ ଯେତେବେଳେ ପୂଜା ଅର୍ଚ୍ଚନା ହୋଇଥାଏ, ସବୁ ଯେତେବେଳେ ସାଧୁ ଫାଧୁ ଆସନ୍ତି, ସବୁ ଏଇଠି ହିଁ ରହିଥାନ୍ତି। ଋଷି ମୁନି ଋଷିମାନେ ଯେତେବେଳେ ଆସନ୍ତି ତପସ୍ୟା କରିବାକୁ ବା କିଛି କରିବାକୁ, ତ ଏଇଠି ହିଁ ତାଙ୍କୁ ଦିଆଯାଇଥାଏ। ଆଉ ଯେମିତିକି ତଳକୁ ଦେଖିପାରୁଥିବେ, ଏଇଠି ହେଉଛି ଆମ ମାଆଙ୍କର ରେଣୁକା ବୋଲି ଗୋଟେ ପୋଖରୀଟେ ଅଛି ବା ଘାଇ ହେଇଯାଇଥିଲା, ଯେଉଁଟାକି ମହାନଦୀରେ ଘାଇ ହେଇ ଏଇଠି ଦୁଇ ମହଲା ଘର ବୁଡ଼ି ଯାଇଥିଲା। ସେବେଠୁ ମାଆଙ୍କର ଏଇଟା ରେଣୁକା ରୂପରେ ପରିଚିତ, ରେଣୁକା ପୋଖରୀ ରୂପରେ, ତ ରେଣୁକା ନଦୀ ରୂପରେ। ତ ଆଉ ଏପଟେ ମନ୍ଦିରର କିଛିଟା ଦୃଶ୍ୟ ଅଛି, ଯେଉଁଠିକି ଅନ୍ଧାରରେ ଦେଖେଇବାଟା ପସିବୁଲ୍ ନୁହେଁ। ଆଉ ମୁଁ ଚାହିଁବି ଦିନବେଳେ କେତେବେଳେ କେଉଁ ଭ୍ଲଗ୍ କଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବାକୁ ଚେଷ୍ଟା କରିବି। ଆଉ ଯେମିତିକି ଆପଣ ଏଇଟା ବି ମଧ୍ୟ ଦେଖିପାରୁଛନ୍ତି, ଏଇଠି ଆମ ଯେତେବେଳେ ପ୍ରସାଦ ସେବନ ହୁଏ ଦିନବେଳେ, ଦ୍ୱିପହରେ ବା ରାତିରେ ଯେତେବେଳେ ପ୍ରସାଦ ସେବନ ହୋଇଥାନ୍ତି ଯାତ୍ରୀମାନେ ଆସିକି, ତ ସେତେବେଳେ ଏଇଠି ହିଁ ପ୍ରସାଦ ସେବନ ହେଇଥାଏ। କହିଥାନ୍ତେ ମାଆଙ୍କର ଏଠି କ'ଣ
ଏଇଟା ହେଉଛି ମାଆଙ୍କର ପ୍ରକୃତରେ ଆବିର୍ଭାବ ସ୍ଥାନ। ଏଠି ହେଉଛି ଆମର ସବୁ ଏମିତି ଚାଲିଛି।
ସବୁ ଏମିତି ଚାଲିଛି।
ଆଉ ଭକ୍ତମାନଙ୍କ ବହୁତ ଉତ୍ସାହ ଦେଖିବାକୁ ମିଳୁଛି ଏଠି। ଆଉ ସବୁ ପାଖାପାଖ ଭକ୍ତ ଏଠି ଆସିକି ରୁଣ୍ଡ ହେଇକି ମାଆଙ୍କ ସାନ୍ନିଧ୍ୟ ଲାଗୁଛି। ଆଉ ଯେହେତୁ କୃଷ୍ଣ ଜନ୍ମାଷ୍ଟମୀ, ଆଜି ଜନ୍ମାଷ୍ଟମୀର ବହୁତ ବଡ଼ ଆଡ଼ମ୍ବର ଟିକେ ରହୁଛି। ଆଉ ଜନ୍ମାଷ୍ଟମୀ କୃଷ୍ଣଙ୍କ ପୂଜା ଚାଲିଛି।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କର ଡାଇରେକ୍ଟ ଭିତରେ ଗମ୍ବୁଜରେ ମାଆଙ୍କର ଭିତରେ କନେକ୍ସନ ରହିଛି। ସେପଟେ ଯାହା ବି ପାଦୁକ ମାଆଙ୍କ ପାଖରୁ ବାହାରେ, ଏଇଠୁ ଆପଣ ଆଣିକି
ହଁ, ପାଇପାରିବେ।
ତ ପାଦୁକ ଆଣିକି ଆପଣଙ୍କ ପାଇଁ ପାଇପାରିବେ। ଆଉ ଅଷ୍ଟମୀ ଫଷ୍ଟମୀ ଟାଇମ୍ରେ ଏଇଠୁ ପାଦୁକ ବି ଆପଣ ଚାହିଁଲେ ଆପଣ ଷ୍ଟକ୍ କରିକି ନେବା ପାଇଁ ରଖିପାରିବେ। ଏଇଠି ଚନ୍ଦନ ଦେଖିପାରୁଥିବେ, ମାଆଙ୍କ ପାଖରେ ମାଜଣା ହେବା ପାଇଁ ଚନ୍ଦନ ଘୋରା ହେଉଛି।
ମାଜଣା ହେବା ପାଇଁ ଚନ୍ଦନ ଏଠି ଘୋରାଯାଏ। ସକାଳ ବେଳା ମାଆଙ୍କର ନୀତି ପ୍ରାତଃ ଯେତେବେଳେ ପ୍ରାତଃ ମାଆଙ୍କର ହୁଏ ସ୍ନାନ କରାଯାଏ, ଏଠି ଚନ୍ଦନ ବୋଳାଯାଏ। ଖରାବେଳେ ଦୁଇଥର ମାଆଙ୍କର ଏଠି ସ୍ନାନ କରାଯାଏ, ଦୁଇଥର ମା ଏଠି ବେଶ ହୁଅନ୍ତି। ଏ ପରମ୍ପରା ରହିଆସିଛି ଏଠି। ଆଉ ପ୍ରତିଦିନ ଏହି ପରମ୍ପରା ଚାଲେ। ଏଇଠି ଚନ୍ଦନ ବୋଳାଯାଏ, ଏଇ ଚନ୍ଦନ ମାଆଙ୍କ ବେଶ କରାଯାଏ।
ଆଜ୍ଞା, ତ ବହୁତ ଭଲ ଲାଗିଲା ଭାଇନାଙ୍କ ସହିତ କଥାବାର୍ତ୍ତା ହେବି। ତ ନିଶ୍ଚିନ୍ତ ଲାଇକ୍।
ଆଜି ଯେହେତୁ ଆଜି ମୋର ପାଳି ଅଛି, ମୁଁ ଆଜି ଆସିଛି। କାଲିଠୁ ଆସିକି ଏଠି ଉପସ୍ଥିତ ରହିକି, ଯେହେତୁ ଆଜି ମୋର ପାଳି ମାଆଙ୍କର ସେବା ଆମର, ତେଣୁକରି ଆଜି ମୁଁ ଆସି ଏଠି ଉପସ୍ଥିତ ରହିଛି। ଆଉ ଚାଲିଛି କାମ।
ଚାଲିଛି।
ତେଣୁକରି ମୁଁ ସକାଳୁ ଆଜି ଉପସ୍ଥିତ ରହି ମାଆଙ୍କର ଯେମିତି ନୀତି ଯାହା ହେବା କଥା, ଯାହା ତାର କାର୍ଯ୍ୟକ୍ରମ ମାଆଙ୍କର ସେଇ ଅନୁସାରେ ଚାଲିଛି ଆଜି ବର୍ତ୍ତମାନ ଚାଲିଛି।
ଆଜ୍ଞା, ତ ଆସୁଛୁ ନା ତ ଦେଖିପାରୁଥିବେ ଯେମିତି ମାଆଙ୍କ।
ମା ଚର୍ଚ୍ଚିକା ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ଆପଣମାନଙ୍କ ପରିବାର ସହିତ ଆପଣମାନେ କେମିତି ଖୁସିରେ ଆଉ ଆପଣମାନେ ଭଲ ଜୀବନଯାପନ କେମିତି କରନ୍ତୁ, ଆପଣଙ୍କ ଜୀବନରେ ଦୁଃଖ କେବେ ବି ନ ଆସୁ ଆଉ ସର୍ବଦା ଖୁସିରେ ମଧ୍ୟ ରୁହନ୍ତୁ। ଏତିକି କହିକି ଭ୍ଲଗ୍ଟିକି ସମୟ ସମାପ୍ତ କରିବାର ସମୟ ଆସିଯାଇଛି। ଆଶା କରୁଛି ଆମ ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସୁଥିବ। ଆଉ ଯଦି ଆମ ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ, ସେୟାର ମଧ୍ୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ, ପୁଣି ଦେଖାହେବ ଗୋଟେ ନୂଆ ଅଧ୍ୟାୟରେ। ମୁଁ ପ୍ରିନ୍ସ ମହାପାତ୍ର ଆପଣଙ୍କଠୁ ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା।